ପକ୍ଷୀ ପର୍ଯ୍ୟଟନର ପ୍ରମୁଖ ପେଣ୍ଠ ଚିଲିକା। ସ୍ୱାଧୀନ ବିଚରଣ ପାଇଁ ଏହି ଲୁଣି ହ୍ରଦକୁ ଛୁଟି ଆସନ୍ତି ଦେଶ ବିଦେଶରୁ ରଙ୍ଗବେରଙ୍ଗର ପକ୍ଷୀ। ପକ୍ଷୀଙ୍କ ଏ ଜଳ ସ୍ୱର୍ଗକୁ ସୁରକ୍ଷା ଦେବା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ସେ ଭିତରୁ ସବୁଠୁ ଆଗରେ ଅଛନ୍ତି ଟାଙ୍ଗୀ ମଙ୍ଗଳଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୂର୍ଣ୍ଣଚନ୍ଦ୍ର ଦିନେ ଥିଲେ କୁଖ୍ୟାତ ପକ୍ଷୀ ଶିକାରୀ, କିନ୍ତୁ ଏବେ ପକ୍ଷୀଙ୍କ ସୁରକ୍ଷାକାରୀଙ୍କ ପାଇଁ ସାଜିଛନ୍ତି ରୋଲ ମଡେଲ।
ଶିକାରୀ ପାଲଟିଲେ ସୁରକ୍ଷାକାରୀ। ଦିନେ ଚିଲିକାର ପକ୍ଷୀଙ୍କୁ ଶିକାର କରି ବେଉସା କରୁଥିବା ବ୍ୟକ୍ତି ଏବେ ମୁଣ୍ଡାଇଛନ୍ତି ପଶୁ ସୁରକ୍ଷାର ଉତ୍ତରଦାୟିତ୍ୱ। ପ୍ରାୟ 20 ବର୍ଷ ତଳେ ଚିଲିକାରୁ ବେଧଡ଼କ ପକ୍ଷୀ ଶିକାର କରୁଥିଲେ ମଙ୍ଗଳାଯୋଡ଼ିର ପୂର୍ଣ୍ଣଚନ୍ଦ୍ର ବେହେରା। ହଠାତ୍ ସେ ଅନୁଭବ କଲେ, ପକ୍ଷୀ ଶିକାର ଜାରି ରହିଲେ ଶ୍ରୀହୀନ ହୋଇଯିବ ଚିଲିକା। ନା ଆସିବେ ପର୍ଯ୍ୟଟକ, ନା ରହିବ ପର୍ଯ୍ୟଟନ, ନା ବଞ୍ଚିବେ ଆଖପାଖ ଗାଁ ଲୋକେ। ବାସ୍, ତା ପରଠାରୁ ସେ ପଣ କଲେ ଚିଲିକାର ସୁରକ୍ଷା କରିବେ ଆଉ ନିରୀହ ପକ୍ଷୀଙ୍କ ପାଇଁ ସୃଷ୍ଟି କରିବେ ସୁରକ୍ଷାର ବଳୟ।
ଆମେ 1990 ମସିହାରୁ ଏ ଗାଁର କିଛି ଲୋକମାନେ ପକ୍ଷୀ ଶିକାର କରୁଥିଲେ, ତା ସାଙ୍ଗରେ ଆମେମାନେ ବି ସାମିଲ ଥିଲୁ। ସେଇ ପକ୍ଷୀ ସଂଖ୍ୟା ଏତେ, ଶିକାର ସଂଖ୍ୟା ଏତେ ଶୀଘ୍ର ବଢ଼ିଗଲା ଏତେ ମାତ୍ରାରେ, ଯାହାଦ୍ୱାରା କି ଶହ ଶହ ପକ୍ଷୀ ନିରୀହ ମାଇଗ୍ରେଟରୀ ବାର୍ଡ ମରିଲେ ଏବଂ କିଛି ଲୋକ ମାରିକି ଖାଇଲେ। ପକ୍ଷୀମାନେ ଆଉ ଫେରିଲେନି କି ତାଙ୍କର ଆସିବାଟା କମିଗଲା।
ପକ୍ଷୀ ଶିକାର ବନ୍ଦ ପାଇଁ ମଙ୍ଗଳାଯୋଡ଼ି ଗାଁର କିଛି ଯୁବକଙ୍କୁ ନେଇ ଗାଁ ଗାଁ ବୁଲିଲେ ପୂର୍ଣ୍ଣଚନ୍ଦ୍ର। ସ୍କୁଲ କଲେଜ ଶିକ୍ଷାନୁଷ୍ଠାନରେ କଲେ ସଚେତନତା କାର୍ଯ୍ୟକ୍ରମ। ଏବେ ପୂର୍ଣ୍ଣଚନ୍ଦ୍ରଙ୍କ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଟ୍ରଷ୍ଟରେ 44 ଜଣ ସଦସ୍ୟ। ଦିନ ରାତି ସଜାଗ ରହି ସମସ୍ତେ ଲାଗି ପଡ଼ିଛନ୍ତି ପକ୍ଷୀ ସୁରକ୍ଷା କାର୍ଯ୍ୟକ୍ରମରେ।
ଆକ୍ଟିଭ ଯୁବକ ଗାଁର ଆଗକୁ ଆସିଲୁ, ସଚେତନ କାର୍ଯ୍ୟକ୍ରମରେ ସାମିଲ ହେଲୁ, ଡିପାର୍ଟମେଣ୍ଟ ଫରେଷ୍ଟ ଆଉ ବିଭିନ୍ନ CDA ଏମାନଙ୍କ ସାଙ୍ଗରେ ଆୱାରନେସ୍ରେ ଭାଗ ନେଲୁ, ଯାହାଦ୍ୱାରା କି ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଏମିତିକି ସମୟ ଆସିଗଲା ଏବେ ମଙ୍ଗଳାଯୋଡ଼ିରେ ଯେଉଁ 5 ଲକ୍ଷ ପକ୍ଷୀ ଅଛନ୍ତି।
ପକ୍ଷୀମାନଙ୍କୁ ପ୍ରୋଟେକ୍ଟ ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏକି ଆମମାନଙ୍କୁ ନେଇକି ଯୁବ ସଂଘ ଲୋକଙ୍କୁ ପକ୍ଷୀ ସୁରକ୍ଷା ଦେବାରେ ସହାୟକ ହେଉଛନ୍ତି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ଆମେ ଟୁରିଷ୍ଟ ବୋଟ୍ରେ ନେଇକି ବୋଟିଂ କରିକି ଟୁରିଷ୍ଟ ବୁଲେଇ ସାରିଲା ପରେ ଆମର 2 ପଇସା ଇନକମ୍ ହେଉଛି।
ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ମଙ୍ଗଳାଯୋଡ଼ି ପାଲଟିଛି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ନିର୍ଭୟରେ ଏଠାକୁ ଛୁଟି ଆସୁଛନ୍ତି ଭଳିକି ଭଳି ବିଦେଶାଗତ ପକ୍ଷୀ। ଏବର୍ଷ ଆସିଛନ୍ତି 164 ପ୍ରଜାତିର ଲକ୍ଷାଧିକ ପକ୍ଷୀ। ପର୍ଯ୍ୟଟକମାନେ ଛୋଟ ଛୋଟ ଡଙ୍ଗାରେ ଚିଲିକା ଭିତରକୁ ନେଇ ଅତି ନିକଟରୁ ପକ୍ଷୀମାନଙ୍କୁ ଦେଖି ଉଲ୍ଲସିତ ହେଉଛନ୍ତି।
बर्ड्स बहुत वैरायटीज है इधर, कम से कम एटलीस्ट 40 to 50 varieties of birds मैं आज देखा यहाँ पे। तो आपका अरेंजमेंट जो यहाँ कर रहे हैं इन लोग, मंगलाजोड़ी के लोग बहुत अच्छा कर रहे हैं। पोचिंग भी शायद इधर मैं जैसा बात किया सुना बहुत कम हो गया है। तो लोग में एक कॉन्शियसनेस आ गया है, एक समझदारी आ गया है कि हमें ये बर्ड्स अगर प्रोटेक्ट करेंगे तो ये इनके रोजी रोजगार है।
ଚିଲିକାକୁ ନେଇ ଚର୍ଚ୍ଚିତ ପୂର୍ଣ୍ଣଚନ୍ଦ୍ର, ଆଉ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ସୁରକ୍ଷିତ ଚିଲିକା। ଏ ନିଷ୍ଠାପର ଉଦ୍ୟମ ପାଇଁ ଦେଶ ବିଦେଶର ବିଭିନ୍ନ ସଂଗଠନରୁ ପୁରସ୍କୃତ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର। ପକ୍ଷୀ ଶିକାରୀଙ୍କ ଆଖି ଖୋଲିଦେବା ସହ ଅଞ୍ଚଳବାସୀଙ୍କ ପାଇଁ ସାଜିଛନ୍ତି ରୋଲ ମଡେଲ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମଙ୍ଗଳାଯୋଡ଼ିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।